ଫସି ରହିଥିବା 40 ଶ୍ରମିକଙ୍କ ଉଦ୍ଧାର ପାଇଁ ଭର୍ଟିକାଲ ଅପରେସନ ଆରମ୍ଭ ହେବ। ଡ୍ରିଲିଂ ପାଇଁ ଚାରୋଟି ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ବିଶେଷଜ୍ଞ ଏବଂ ଆବଶ୍ୟକ ପଡ଼ିଲେ ରୋବୋଟର ମଧ୍ୟ ସହାୟତା ନିଆଯିବ ବୋଲି ରେସ୍କ୍ୟୁ ଟିମ୍ କହିଛି। ସେପଟେ କେମିତି ଚାଲିଛି ରେସ୍କ୍ୟୁ, କ'ଣ ରହିଛି ସ୍ଥିତି, ସେଠାରେ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯଦି ମେସିନ୍ ଠିକ୍ଠାକ୍ ଚାଲେ ତେବେ 2ରୁ 3 ଦିନ ଭିତରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଗଡ଼କରୀ କହିଛନ୍ତି। ସେପଟେ ପିଏମ୍ଓକୁ ମଧ୍ୟ ଉଦ୍ଧାର କାର୍ଯ୍ୟର ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ସଚିବ ଅନୁରାଗ ଜୈନ।
ରବିବାରରୁ ରବିବାର 8 ଦିନ ହେଲା ଟନେଲ ଭିତରେ ସେମିତି ଫସି ରହିଛନ୍ତି 40 ଶ୍ରମିକ। ଏପଟେ ଜାରି ରହିଛି ରେସ୍କ୍ୟୁ କାମ। ହେଲେ ଶ୍ରମିକଙ୍କୁ ଉଦ୍ଧାର କରିବାରେ ଏଯାଏ ସଫଳ ହୋଇନି ଉଦ୍ଧାରକାରୀ ଟିମ୍। ବରଂ ଗୋଟିଏ ପରେ ଗୋଟିଏ ମେସିନ୍ ଫେଲ୍ ମାରୁଛି। ଆମେରିକାର ଅଗର ମେସିନ୍ ବଡ଼ ପଥର କାଟିବାରେ ଫେଲ୍ ମାରିବା ପରେ ଇନ୍ଦୋରରୁ ଆସୁଛି ଆଉ ଏକ ହେଭି ମେସିନ୍। ଏଥିସହ ଭର୍ଟିକାଲ ଅପରେସନ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଟିମ୍। ଟନେଲ ଭିତରକୁ 6 ଇଞ୍ଚ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ପାଇପ୍ ଭର୍ତ୍ତି କରାଯାଉଛି। ସେପଟେ କେମିତି ଚାଲିଛି ରେସ୍କ୍ୟୁ କାମ, ସ୍ଥିତି କ'ଣ ରହିଛି, ଟନେଲ ଭିତରେ ଥିବା ଶ୍ରମିକଙ୍କ ଅବସ୍ଥା କିଭଳି ଅଛି, ଘଟଣାସ୍ଥଳରେ ପହଞ୍ଚି ସେସବୁର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। କିପରି ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିବ ସେ ନେଇ ରେସ୍କ୍ୟୁ ଟିମ୍ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦୁଇଟି ଅଗର ମେସିନ୍ ଜରିଆରେ ଉଦ୍ଧାର କାମ ଜାରି ରହିଛି। ଯଦି ଏହା ଠିକ୍ଠାକ୍ କାମ କରେ ତେବେ ଆସନ୍ତା 2ରୁ 3 ଦିନ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। 6ଟି ବିକଳ୍ପ ଉପାୟ ଉପରେ ଭାରତ ସରକାର ଏବଂ ବିଭିନ୍ନ ଏଜେନ୍ସି କାମ କରୁଛନ୍ତି। ଫସି ରହିଥିବା ଶ୍ରମିକଙ୍କ ପାଖରେ ଖାଦ୍ୟ, ଔଷଧ, ଅକ୍ସିଜେନ୍ ଉପଲବ୍ଧ କରାଇବା ଆମର ପ୍ରାଥମିକତା ବୋଲି ଗଡ଼କରୀ କହିଛନ୍ତି।
सबसे पहली बात यह है कि जो लोग अटके हुए हैं अंदर में, उनको हम मेडिसिन और विशेष रूप से जो फूड है वो उनके पास पहुंचा पाए और उनसे कम्युनिकेशन प्रस्तावित करें। पहले एक लाइन थी, अब स्पेयर में और दूसरी एक लाइन हमने करके रखी है और इसलिए स्वाभाविक रूप से उनको आने वाले समय में फूड पहुंचाने में, मेडिसिन पहुंचाने में कोई दिक्कत नहीं आएगी। ऑक्सीजन की लाइन भी है और हम इस प्रकार से पूरा पहली बात यह कर रहे हैं कि उनकी रक्षा कैसे करें, उनकी जो आवश्यकता है वो उनको कैसे मिले।
ପିଏମ୍ଓକୁ ସବିଶେଷ ଘଟଣା ଏବଂ ରେସ୍କ୍ୟୁ ଅପରେସନ ଉପରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ସଡ଼କ ଓ ପରିବହନ ମନ୍ତ୍ରାଳୟ ସଚିବ ଅନୁରାଗ ଜୈନ। ଅନୁରାଗ ଜୈନ କହିଛନ୍ତି, ସୌଭାଗ୍ୟବଶତଃ ପୁରା ଟନେଲ ଖନନର ଏହି ଅଂଶରେ ରହିଛି ଶେଷ 2 କିଲୋମିଟର ରାସ୍ତା, ଯାହା ଶେଷ ହୋଇଥିଲେ ଟନେଲ ଖନନ ଶେଷ ହୋଇଥାନ୍ତା। ବର୍ତ୍ତମାନ ଟନେଲର ସେହି ନିର୍ଦ୍ଦିଷ୍ଟ ଅଂଶରେ ଜଳ ଓ ବିଜୁଳି ସଂଯୋଗ ରହିଛି। ଖାଦ୍ୟ ସହ ଔଷଧ, ମାନସିକ ଚାପରୁ ମୁକ୍ତି ପାଇଁ ଔଷଧ ଏବଂ ଭିଟାମିନ୍ ଟ୍ୟାବଲେଟ୍ ଯୋଗାଣ କରାଯାଉଛି। ପ୍ରତିଟି ସମୟରେ ଟନେଲରେ ଫସିଥିବା ଶ୍ରମିକଙ୍କ ସହ ଯୋଗାଯୋଗ ରଖାଯାଇଥିବା ଅନୁରାଗ ସୂଚନା ଦେଇଛନ୍ତି।
ओनली वही चीज़ जा सकती है जो पंप की जा सके, तो विटामिन बी, विटामिन सी, उस टाइप की चीज़ जो डॉक्टर्स ने एडवाइस किया, एंटी डिप्रेसेंट्स। और फॉर्चुनेटली उन लोगों के बीच में दो फोरमैन हैं and all of them are actually, क्योंकि काफ़ी दिनों से वो लोग टनल पे काम करते हैं, तो they are actually sort of, मतलब उन्हें निराशा भाव नहीं है, जो बात होती है रोज, they are also looking forward. और ये बात सही है, समय लगे, but will take them.
ସେପଟେ ଉଦ୍ଧାରରେ ବିଳମ୍ବକୁ ନେଇ ସାଥୀ ଶ୍ରମିକ ଏବଂ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନଙ୍କ ତ୍ୱରିତ ଉଦ୍ଧାର ପାଇଁ ଲୋକେ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। Bureau report, News 18 Network.